ଅସ୍ଥାୟୀ ପୋଲ ଉପରେ ପାଣି ଫଳରେ ଉମରକୋଟ-ନବରଙ୍ଗପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥ ଝରିଗାଁ ବ୍ଲକ ଧୋଡ୍ରା ନିକଟସ୍ଥ ନାଗି ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଉପରେ ଜଳ ପ୍ରବାହିତ ହେବା ଯୋଗୁଁ ପୋଲ ଉପର ଦେଇ ଯାତାୟାତ ବନ୍ଦ ରହିଥିଲା। ଫଳରେ ଉକ୍ତ ରାସ୍ତା ଦେଇ ଉମରକୋଟରୁ ନବରଙ୍ଗପୁର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ତେବେ କେହି ଗାଡ଼ି କିମ୍ବା ଯାତ୍ରୀ ଉକ୍ତ ପୋଲ ଉପରେ ଯାତାୟାତ ନ କରି ଦୁର୍ଘଟଣାର ଶିକାର ହେବା ଆଶଙ୍କା କରି ଅସ୍ଥାୟୀ ପୋଲକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ତେଣୁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନକୁ ବିକଳ୍ପ ଦେଇ ଯିବାକୁ କୁହାଯାଇଛି। ବଡ଼ ବରଣ୍ଡି ଦେଇ ମହୁଲି, ଧୋଡ୍ରା, ଉମରକୋଟ, ଗୋରମ୍ଭା, ପୁର୍ଲା ଛକ ଦେଇ ବିକଳ୍ପ ରାସ୍ତା ଦେଇ ଯିବା ନିମନ୍ତେ କୁହାଯାଇଛି। ଉମରକୋଟଠାରୁ ଯାଉଥିବା ଦ୍ରୁତଗାମୀ ବସ୍, ଟ୍ରକ୍ଗୁଡ଼ିକ ବର୍ତ୍ତମାନ ବିକଳ୍ପ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଝରିଗାଁରୁ ମନୋଜ କୁମାରଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।